ଭାରତୀୟ ଟେଲିକମ୍ କମ୍ପାନୀଗୁଡ଼ିକ ଉପରେ ଟ୍ରାଇର ପ୍ରହାର। ଆଉ ମନମୁଖୀ ଶାସନ ଚଳିବ ନାହିଁ। ଗ୍ରାହକଙ୍କୁ ଲୁଟି ପାରିବେନି ଟେଲିକମ୍ କମ୍ପାନୀ। ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ୟୁଜରମାନେ ଖୁବ୍ ଶୀଘ୍ର ଶସ୍ତା ରିଚାର୍ଜର ବିକଳ୍ପ ପାଇପାରିବେ। ସମସ୍ତ ଟେଲିକମ୍ ଅପରେଟରଙ୍କୁ ଗ୍ରାହକଙ୍କ ପାଇଁ କଲିଂ ଏବଂ ଏସ୍ଏମ୍ଏସ୍ ଉପରେ ଗୁରୁତ୍ୱ ଦେଇ ପ୍ଲାନ୍ ଆରମ୍ଭ କରିବାକୁ Telecom Regulatory Authority of India ବା ଟ୍ରାଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମସ୍ତ ରିଚାର୍ଜ ପ୍ଲାନ୍ ଗୁଡ଼ିକରେ ଡାଟା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ଆପଣଙ୍କୁ କଲିଂ, ଏସ୍ଏମ୍ଏସ୍ ଏବଂ ଡାଟାର ସୁବିଧା ମିଳୁଛି। ଏପରି ସ୍ଥିତିରେ ଅନେକ ଉପଭୋକ୍ତା ଯେଉଁମାନେ ଡାଟା ଆବଶ୍ୟକ କରନ୍ତି ନାହିଁ, ସେମାନଙ୍କୁ ଡାଟା ପାଇଁ ମଧ୍ୟ ବାଧ୍ୟତାମୂଳକ ଭାବରେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। କେବଳ କଲିଂ ଓ ଏସ୍ଏମ୍ଏସ୍ ପାଇଁ କୌଣସି ପ୍ଲାନ୍ ନାହିଁ। ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆର ବ୍ୟବହାରକାରୀଙ୍କୁ ସିମ୍ ସକ୍ରିୟ ରଖିବା ପାଇଁ ପ୍ରତି ମାସରେ ଅତି କମ୍ରେ ପ୍ରାୟ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। କିଛି ଉପଭୋକ୍ତା ଅଛନ୍ତି ଯେଉଁମାନେ ଦୀର୍ଘକାଳୀନ ପ୍ଲାନ୍ ଚାହୁଁଛନ୍ତି, କିନ୍ତୁ କଲିଂ ଏବଂ ଏସ୍ଏମ୍ଏସ୍ ସୁବିଧା ପାଇଁ କୌଣସି ଦୀର୍ଘକାଳୀନ ପ୍ଲାନ୍ ନାହିଁ। ସବୁଠି ଡାଟା ସହ ପ୍ଲାନ୍ ନେବା ବାଧ୍ୟତାମୂଳକ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଡିସେମ୍ବର 23ରେ ଟ୍ରାଇ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁଠି ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ କେବଳ କଲିଂ ଏବଂ ଏସ୍ଏମ୍ଏସ୍ ସୁବିଧା ଥିବା ପ୍ଲାନ୍ ଉପଲବ୍ଧ କରାଇବା ପାଇଁ ତାଗିଦ କରାଯାଇଛି, ଯାହାଦ୍ୱାରା ଗ୍ରାହକମାନଙ୍କୁ କେବଳ ବ୍ୟବହାର କରୁଥିବା ସେବା ପାଇଁ ଦେୟ ଦେବାକୁ ପଡ଼ିବ। ଏହାର ବୈଧତା ଅବଧି 365 ଦିନରୁ ଅଧିକ ହେବ ନାହିଁ। ଏହି ନିଷ୍ପତ୍ତି ସେହି ଗ୍ରାହକଙ୍କୁ ଉପକୃତ କରିବ ଯେଉଁମାନେ ଇଣ୍ଟରନେଟ୍ ଡାଟା ବ୍ୟବହାର କରନ୍ତି ନାହିଁ ଏବଂ କେବଳ ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ବ୍ୟବହାର କରନ୍ତି। ଅନ୍ୟପଟେ ଟ୍ରାଇର ଏହି ଆଦେଶ ଟେଲିକମ୍ କମ୍ପାନୀଗୁଡ଼ିକର ବ୍ୟବସାୟ ଉପରେ ଏକ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।